ଜନୈକା ଅପହୃତା ଯୁବତୀଙ୍କୁ ଉଦ୍ଧାର ପାଇଁ ପରିବାରବର୍ଗଙ୍କ ବାରମ୍ବାର ଅନୁରୋଧ ଥାନା ପୋଲିସକୁ ଅଣନିଶ୍ୱାସୀ କରିଦେଇଛି। ଏପରିକି ନିଜେ ଅସହାୟତା ଓ ପକ୍ଷପାତିତାକୁ ଲୁଚାଇବାକୁ ଯାଇ ଶେଷରେ ପୋଲିସ ସେମାନଙ୍କୁ ମାଓବାଦୀ ଆଖ୍ୟା ଦେଇ ଘଉଡ଼ାଇ ଦେବାର ଅପଚେଷ୍ଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗତ 21 ତାରିଖରେ ହିନ୍ଦୋଳ ଉପଖଣ୍ଡ ରାସୋଳ ଥାନାକୁ ହରିଜନ ଗୋଛାୟତ ସମ୍ପ୍ରଦାୟର ବାବୁଲା ଗୋଛାୟତ ନାମକ ବ୍ୟକ୍ତି ନିଜର 21 ବର୍ଷୀୟା ଅନ୍ଧୁଣୀ ଝିଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ତେବେ ରାସୋଳ ଥାନା ତେଲ ଭୂଇଁ ଛକ ନିକଟସ୍ଥ ଗ୍ରାମର ମନୋଜ ଗୋଛାୟତ ନାମକ ଅଭିଯୁକ୍ତର ଏହି କାରନାମା ନେଇ ସୁରାଗ ପାଇବା ପରେ ପରିବାର ଲୋକେ ମନୋଜଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ଅଧିକାରିଣୀ ଦେବସ୍ମିତା ବାରିକଙ୍କ ଅଭିଯୋଗରେ ସତ୍ୟତା ନଥିବା ଦର୍ଶାଇ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲେ।
ନରସିଂହପୁର ପୋଲିସ ମାନେ ଆସାମୀକି ଦେଲେ, ରାସୋଳ ଥାନାରେ ଦେଲେ। ଆମକୁ କହିଲେ ଯେ ତମେ ରାସୋଳ ଥାନାକୁ ଚାଲ। ଆମେ ଆସିଲୁ। ପୁଅର ପରିବାର ଏଠି ଥିଲେ। ପୁଅ ପରିବାରକୁ ଧରିକି ଏଠି ଠିଆ କରାଇଲେ। ଆମ ପରିବାରକୁ ତଡ଼ିଲେ ଗେଟ୍ ସେପଟ କୁକୁର ଭଳିଆ କରିକିରି, ଏ ହଟବେ ଇଆଡ଼େ, ଯାଅ ଇଆଡ଼େ, ମାଓବାଦୀରେ ତମକୁ ପୁରେଇବୁ ବୋଲି କହିଛନ୍ତି। ଏଇ ମ୍ୟାଡ଼ାମ କହିଛି।
ଛାଡ଼ି ଦେଇଛି।
କେମିତି ଛାଡ଼ିଲେ ବୋଲି ଆପଣ ଭାବୁଛନ୍ତି?
ଆଉ କ'ଣ ରଖିଛି ହାଜତରେ? ସେ ଛାଡ଼ିବା ହେତୁ ତ ଆମେ ତ ଯୋଉ ଗଲୁ ଇଆଡ଼େ।
ଯେ ସେ ମ୍ୟାଡ଼ାମ୍ କହିଲା, ମୁଁ ତମେ ଯେଦିନ ଯାଇଛି ତମେ ଏ କଥା ତମେ ବୁଝିବ, ଆମକୁ ସେ କଥା କହିବନି।
ନାଇଁ, ଆମେ ଆପଣଙ୍କ ଲୋକ ଯାହାକୁ ସନ୍ଦେହ ହେଉଥିଲା, ନରସିଂହପୁର ଗଲୁ, ବାଟରୁ ଘାଟରୁ ତାକୁ ଧରିକିରି ଆସିଲୁ, ଦୁଇ ପରିବାରକୁ ଡାକିଲୁ, ଆପଣଙ୍କ ସାମ୍ନାରେ ପଚାରିଲୁ, ଏ ପିଲା ଝିଅ ନେଇଛି କି? ସେ ନାହିଁ କଲା। ତାପରେ ସିଏ ଅଣ୍ଡରଟେକିଂ ଲେଖିକିରି ଗଲା, ଯେତେବେଳେ ଦରକାର ପଡ଼ିବ ଇନକ୍ୱାରି ପାଇଁ ତାକୁ ଡକାଯିବ। ଏଇ କନେକ୍ସନରେ ଆମର ରାସୋଳ ଥାନାରେ ଗୋଟେ ମ୍ୟାନ୍ ମିସିଂ କରାଯାଇଛି।
ଆପଣ ସେଥିରେ ରାଜି ହେଇଥିଲେ କି?
ଆମକୁ
ଜବରଦସ୍ତ କହିଲେ, ଆମେ ରାଜି କେହି
ଆମେ ରାଜି ନଥିଲୁ। ସେ ଇନଚାର୍ଜ ଜବରଦସ୍ତି ଆମକୁ କରିଛି।
ଅଭିଯୁକ୍ତ ମନୋଜର ସୂଚନା ପାଇ ନରସିଂହପୁର ବୁଢ଼ାବୁଢ଼ୀ ଘାଟିଠାରେ ପୋଲିସ ସହାୟତାରେ ପରିବାର ଲୋକ ଧରିବାକୁ ଅପେକ୍ଷା କରିଥିଲେ। ତେବେ ଏହି ସୂଚନା ପାଇ ରାଗ ଜର୍ଜରିତରେ ଶ୍ରୀମତୀ ବାରିକ, ତମେମାନେ କାହିଁକି ଏଠିକି ଆସିଥିଲ, ତମେମାନେ ସମସ୍ତେ ମାଓବାଦୀ ଦଫା ଲଗାଇ ଭିତରେ ପୁରାଇଦେବି କହି ଅପହୃତା ଯୁବତୀ ପରିବାରବର୍ଗଙ୍କୁ ଧମକ ଦେଇଥିଲେ। ଏହି ଘଟଣା ନେଇ ପରିବାର ଲୋକେ ଢେଙ୍କାନାଳ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ନ୍ୟାୟ ନ ପାଇ ରାସୋଳ ଥାନା ଘେରାଉ କରିବା ସହ ପୁରୁଣା କଟକ ସମ୍ବଲପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ହିନ୍ଦୋଳ ଓ ବାଲିମି ଥାନା ପୋଲିସ ସହ ତହସିଲଦାର ସୁଶାନ୍ତ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଝିଅକୁ ଉଦ୍ଧାର ଓ ଅଭିଯୁକ୍ତକୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ଅବରୋଧ ହୋଇଥିଲା। ତେବେ ପୋଲିସର ମାଓବାଦୀ ଆକ୍ଷେପର ତଦନ୍ତ ପାଇଁ ହିନ୍ଦୋଳ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଗଜାନନ ପ୍ରଧାନ ରାସୋଳ ଥାନାରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ହିନ୍ଦୋଳରୁ ନୀରଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।